ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ସର୍ବପ୍ରଥମେ ଲେଖକଙ୍କ ପରିଚୟ ଜାଣିବା। ସେ ଓଡ଼ିଆ ଶିଶୁ ସାହିତ୍ୟର ଅନ୍ୟତମ ସ୍ରଷ୍ଟା ତଥା ଗବେଷକ ଭାବରେ ଡକ୍ଟର ଦିବାକର ରାଜ ବ୍ରହ୍ମା ବେଶ ସୁପରିଚିତ। ସେ କଟକ ଜିଲ୍ଲା ଛତିଆ ଅନ୍ତର୍ଗତ ବ୍ରହ୍ମପୁରରେ 1949 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ପଣ୍ଡା ଓ ମାତାଙ୍କ ନାମ ଜାନକୀ ଦେବୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିଦେବେ ଓ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି? ଆସ କଥାବାର୍ତ୍ତା ହେବା। କ ନମ୍ବର କ'ଣ? ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଏହାର ଉତ୍ତର କ'ଣ ହେବ?
ଭାରତୀୟ ଯୁବକ ଉଚ୍ଚ ଶିକ୍ଷା ପାଇଁ ବିଲାତ ଯାଇଥିଲେ।
ଖ ନମ୍ବର, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ?
ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ।
ଗ ନମ୍ବର, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ?
ଜନ୍ ଅନ୍ଧ ଥିଲେ, ତେଣୁ ସେ ରାସ୍ତା ପାରି ହେବାରେ ଡିକ୍ର ସାହାଯ୍ୟ ନେଲେ।
2 ନମ୍ବର, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ଲେଖିବା। କ ନମ୍ବର, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। କେଉଁଠି ଗାର ଦିଆହେଇଛି ନା ଆନନ୍ଦିତ ତଳେ। ତାହେଲେ ବାକ୍ୟଟି କ'ଣ ହେବ?
ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଉଲ୍ଲସିତ ହେଲେ।
ଖ ନମ୍ବର, ଆଜି ଅବିରତ ବର୍ଷା ହେଉଛି। ଅବିରତ ତଳେ ଗାର ଅଛି, ତା ବଦଳରେ ବାକ୍ୟଟିଏ ଲେଖି କ'ଣ ହେବ?
ଆଜି ଅନବରତ ବର୍ଷା ହେଉଛି।
ଗ ନମ୍ବର, ଆମ ଗାଁ ରାସ୍ତାରେ ଅଟୋ ଦେଖି ଆମେ ବିସ୍ମିତ ହେଲୁ। ବିସ୍ମିତର ଆଉ ଗୋଟିଏ ଅର୍ଥ କ'ଣ ହେବ?
ଆମ ଗାଁ ରାସ୍ତାରେ ଅଟୋ ଦେଖି ଆମେ ବିସ୍ମୟ ହେଲୁ।
ଘ ନମ୍ବର, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଥାଏ। କ'ଣ ହେବ?
ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଆଗ୍ରହ ଥାଏ।
3 ନମ୍ବର, ଯେପରି କୁକୁର ସହିତ ପଶା ଲଗାଇ ପୋଷା କୁକୁର କରାଯାଉଛି, ସେହିଭଳି ତଳଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। ଉଜ୍ଜଳ।
ଆଖି।
ଅନ୍ତରଙ୍ଗ।
ବନ୍ଧୁ।
ଅନାବିଳ।
ବନ୍ଧୁତ୍ୱ।
ବୃଦ୍ଧ।
ବ୍ୟକ୍ତି।
4 ନମ୍ବର, ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କୂଳରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦଗୁଡ଼ିକ ଲେଖିବା। କ'ଣ ହେବ?
ବିକାଶ, ମହୁଲପାଲି, ମହାନଦୀ, ରାମହରି, ଲଣ୍ଡନ, ଡିସେମ୍ବର, ମୁନା।
5 ନମ୍ବର, ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦଗୁଡ଼ିକୁ ବାଛି ଲେଖିବା। କ'ଣ ହେବ?
ଲକ୍ଷ୍ୟ କଲେ, ଦେଖିଲେ, ଅଟକି ଯାଇଛନ୍ତି, ଧରିଛନ୍ତି, ଠିଆ ହୋଇଛି, ଚାହିଁ ରହିଛି।
6 ନମ୍ବର, ସେ ସାହାଯ୍ୟ କରେ, ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳଲିଖିତ ଉକ୍ତିଗୁଡ଼ିକ ଗୋଟିଏ ପଦରେ କ'ଣ ହେବ ଲେଖିବା। ଯେ ପାଦରେ ଚାଲେ?
ପଦଚାରୀ।
ଯେ ତାଲିମ ପାଇଛି?
ତାଲିମ ପ୍ରାପ୍ତ।
ଯେ ନିର୍ଦ୍ଦେଶ ଦିଏ?
ନିର୍ଦ୍ଦେଶକ।
ଯେ ଭାରତର ଲୋକ?
ଭାରତୀୟ।
ଯାହାର ଚକ୍ଷୁ ନାହିଁ?
ଚକ୍ଷୁହୀନ।
7 ନମ୍ବର, କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। କରେ କ'ଣ ଅଛି? ଆମେ ଦୁଇ ବନ୍ଧୁ ରୁଟି ଖାଉ। ଖରେ ଅଛି ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ଗରେ କ'ଣ ଲେଖିବା? ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ସେମିତି କ'ଣ ହେବ? କରେ ଅଛି କୁକୁରଟି ତା'ର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଖରେ ଅଛି କୁକୁରଟି ତା'ର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଗରେ କ'ଣ ଲେଖିବା?
କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ।
ତାପରେ କ'ଣ ଅଛି? ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା। ଖରେ ଅଛି ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। କ'ଣ ହେବ ଗରେ ଲେଖିଲେ?
ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା।
8 ନମ୍ବର, ଆସ ଉପରେ ଦିଆଯାଇଥିବା ଚିତ୍ରକୁ ଭଲ କରି ଦେଖିବା।
ଓ ତା ବିଷୟରେ ଖାଲି ସ୍ଥାନରେ ଲେଖିବା। ଚିତ୍ରଟି ଦେଖୁଛ, ବର୍ତ୍ତମାନ ତା ବିଷୟରେ ତାହେଲେ ଲେଖିବା।
ପିଲାଟି ଗୋଟିଏ କୁକୁର ସାଙ୍ଗରେ ଖେଳୁଛି। ସେ ଠିକ୍ କରୁଛି, କାରଣ କୁକୁର ଗୋଟିଏ ବିଶ୍ୱାସୀ ପ୍ରାଣୀ। ସେ ଆବଶ୍ୟକ ବେଳେ ଉପକାର କରିଥାଏ। ତା ସହିତ ହସି ଖେଳି ତାକୁ ଆପଣାର କରିହୁଏ। ଅନ୍ୟ ପିଲାଟି କୁକୁରକୁ ଖାଇବାକୁ ଦେଇ ଠିକ୍ କରୁଛି, କାରଣ କୁକୁରକୁ ଖାଇବାକୁ ଦେଲେ ସେ ପୋଷା ମାନିଯାଏ। କୁକୁର ଗୋଟିଏ ଗୃହପାଳିତ ପଶୁ ହୋଇଥିବାରୁ ତାକୁ ଖାଇବାକୁ ଦେବା ଠିକ୍ କାମ।
9 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଏହାକୁ ସରଳ ଭାଷାରେ ବୁଝାଇ ଲେଖିଲେ କ'ଣ ହେବ?
ଡିକ୍ର ଡଟ୍ ଡଟ୍ ଆଖି ନୁହେଁ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆନୀତ। ଏଠାରେ ଲେଖକ ଦିଗରାଜ ବ୍ରହ୍ମା ଡିକ୍ର ଆଖିର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଜନ୍ଙ୍କର ଆଖିରେ ଦୃଷ୍ଟି ଶକ୍ତି ନଥିଲା। ସେ ଚକ୍ଷୁହୀନ ଥିବାରୁ ପୋଲିସ ସଂସ୍ଥା ତରଫରୁ ତାଙ୍କୁ ଗୋଟିଏ ତାଲିମପ୍ରାପ୍ତ କୁକୁର ଯୋଗାଇ ଦିଆଯାଉଥିଲା। ଜନ୍ ଯୁଆଡ଼େ ଯାଉଥିଲେ, ଡିକ୍ ତାଙ୍କୁ ବାଟ ଦେଖାଇ ଦେଉଥିଲା। ଜନ୍ଙ୍କର ଆଖି ନଥିଲେ ମଧ୍ୟ ଡିକ୍ର ଆଖି ଥିବାରୁ ସେ ତାଙ୍କୁ ବାଟ ଦେଖାଇ ପାରୁଥିଲା। ତେଣୁ ଡିକ୍ର ସେହି ଆଖି ଜନ୍ଙ୍କ ଆଖି ଭଳି କାମ କରୁଥିଲା। ସରଳ ଭାବରେ କହିଲେ ଲେଖକଙ୍କର ଏହି ମତ ଗ୍ରହଣଯୋଗ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ।